ଚାଲିଯାଇଛି ବାତ୍ୟା ଦାନା। ୟାର ପ୍ରଭାବରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିକୁ ସୁଧାରିବାରେ ଲାଗିଛି ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ ଜିଲ୍ଲାରେ ବାତ୍ୟା ଦାନାର ପ୍ରଭାବରେ ଅନେକ ଗଛ ଭାଙ୍ଗିଛି। ଲୋକଙ୍କ ଘର ଉପରେ ବଡ଼ ବଡ଼ ଗଛ ପଡ଼ିଥିବା ଦେଖିବାକୁ ମିଳିଛି। ସେ ସବୁ ଗଛକୁ କାଟି ସଫା କରିବାରେ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ ସାମଲ।
ବାତ୍ୟା ଦାନା ତାର ତାଣ୍ଡବ ରଚି ଯାଇଛି ସତ, ଛାଡି ଯାଇଛି କିଛି ଏମିତି ବିଭୀଷିକା। ଯଦି ଆମେ କହିପାରିବା, ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ସମୟରେ ବିଭିନ୍ନ ସ୍ଥାନରେ ରୋଡ ବ୍ଲକେଜ କଥା କୁହନ୍ତୁ ବା ବିଭିନ୍ନ କଚା ଘର ବା କୋଠା ଘର ଉପରେ ଘର ମଧ୍ୟ, ଘର ଉପରେ ଗଛ ମଧ୍ୟ ଭାଙ୍ଗିକି ପଡିଛି। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ଗ୍ରାଉଣ୍ଡ ଜିରୋରେ, ଧାମନଗର ବ୍ଲକରେ ବର୍ତ୍ତମାନ ଆମେ ଅଛୁ। ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଏ ଗୋଟେ ବିଲ୍ଡିଂ ଘର ରହିଛି। ବିଲ୍ଡିଂ ଘର ଉପରେ ଏଠି ଗଛ କଟିକି ଭାଙ୍ଗିକି ପଡିଛି। ତାକୁ ଏନଡିଆରଏଫ ଟିମ୍ ତରଫରୁ ନିଶ୍ଚିତ ଭାବରେ ଏ ଗଛ ଗୁଡ଼ିକୁ କଟା ଯାଉଛି ଏନଡିଆରଏଫ ଟିମ୍ ତରଫରୁ। ଅନ୍ୟପଟରେ ଯଦି ଦେଖିବା, ଏନଡିଆରଏଫ ଟିମ୍ର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ୟାକୁ ଗଛକୁ କଟିଂ କରୁଛନ୍ତି। ନିଶ୍ଚିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା।
ଦାନାର ପ୍ରଭାବରେ ଏ ଅଞ୍ଚଳରେ ବହୁତ ଘର ଉପରେ, କଚା ଘର, କୋଠା ଘର ଉପରେ ବଡ଼ ବଡ଼ ଗଛ ପଡ଼ିଛି। ଏଟା ବେଦପୁର ଗାଁ। ଏଠି ଜଣଙ୍କ ଘର ଉପରେ ଗୋଟେ ବିରାଟ ବଡ଼ ଖୁଣ୍ଟିଆ ଗଛ ଶୋଇଥିଲା। ଯାଉ ଆମର ଧାମନଗରର ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଏନଡିଆରଏଫ ଟିମ୍ ଯୋଉ ଆସିଛନ୍ତି, ସିଏ ବର୍ତ୍ତମାନ ଏ ଗଛକୁ କାଟିକି ସଫା କରୁଛନ୍ତି। ଏ ଘରଟି ଅସୁରକ୍ଷିତ ଅବସ୍ଥାରେ ଥିଲା, ବିରାଟ ବଡ଼ ଗଛ ପଡ଼ିଥିଲା। ବର୍ତ୍ତମାନ କଟା କାର୍ଯ୍ୟ ସରିଲାଣି, ଆଉ କିଛି ସମୟ ପରେ ପୁରା ଗଛ କଟାଟି ସରିବ। ଆ ପୂର୍ବରୁ କଣ୍ଟାପରି ଗାଁରେ ବି ଜଣଙ୍କ ଘର ଉପରେ ଗୋଟେ ନଡ଼ିଆ ଗଛ ପଡ଼ିଥିଲା। ସେ ଗାଁରେ ଯାଇକି ବି ଏନଡିଆରଏଫ ଟିମ୍ ଭାଇମାନେ ସେ ଗଛ କାଟିକି ସେ ଘରଟାକୁ ସୁରକ୍ଷିତ ଅବସ୍ଥାରେ ଛାଡ଼ିକି ଆସିଲେ। ଆଇଆଇସିଙ୍କ ଦୃଢ଼ ନେତୃତ୍ୱକୁ ଆମେ ପ୍ରଶଂସା କରୁଛୁ। ଆଇଆଇସିଙ୍କ ନେତୃତ୍ୱରେ ଏହି ଅଞ୍ଚଳରେ ଏନଡିଆରଏଫ ଟିମ୍ ସବୁଆଡେ ରାସ୍ତା ସଫାଠୁ ଆରମ୍ଭ କରି ଘର ଉପରେ ପଡ଼ିଥିବା ଅସୁରକ୍ଷିତ ଗଛକୁ କାଟିକି ସଫା କରୁଛନ୍ତି।
ନା, ବହୁତ ଗଛ ମାନେ ଏପଟେ ସେପଟେ ପଡ଼ିଛି। ଆଉ ସେଇଟା ଆମେ ଏବେ ଜଷ୍ଟ ଆସିଲୁ ସେଠି କାନ୍ତାପଲ୍ଲୀରୁ, ମାନେ ଗୋଟେ କୁଟିଆ ଉପରେ ପଡ଼ିଯାଇଥିଲା ଘର, ସେଟାକୁ ମାନେ ଇଏ କାଟିକି ତାକୁ ବାହାର କଲୁ। ତାପରେ ଏଇଟା ଗୋଟେ ବେଦପୁରରେ ଗୋଟେ ବିଲ୍ଡିଂ ଉପରେ ପଡ଼ିଛି। ଏମିତି ସକାଳୁ 3-4ଟା ମାନେ ରାସ୍ତା ବ୍ଲକେଜ ଥିଲା, ତାକୁ ବି କ୍ଲିୟର କରିକି ଆମେ ଆସୁଛୁ ଏବେ। ଏନଡିଆରଏଫ ଟିମ୍ ସବୁବେଳେ ତତ୍ପର ଅଛି, ସେ ଆଲର୍ଟ ଅଛି। ଆଉ କିଛି ବି ମାନେ କଣ୍ଡିସନ ହଉ, ଯେତେ ବି ହାର୍ଶ କଣ୍ଡିସନ ହଉ, ସେଟା ଫେସ୍ କରିବା ପାଇଁ ରେଡି ଅଛି।
ଆଜ୍ଞା, ଗଛ ଯେତେବେଳେ ପବନ ଜୋର ହେଲା ରାତି 3-4ଟା ବେଳେ, ସେତିକିବେଳେ ଗଛଟା ଭୁଷିକି ଛାତ ଉପରେ ପଡ଼ିଗଲା। ଛାତ ଉପରେ ଯୋଉ ପଡ଼ିଲା, ତାପରେ କଣ ଛାତଟା ଫାଟିଯିବାର ଆମର ବହୁତ ଭୟ ରହିଲା। ତାପରେ ଆପଣଙ୍କର ଏଠି ଆଜବେଷ୍ଟ ଫାଜବେଷ୍ଟ ଗୁଡ଼ା ଭାଙ୍ଗିଗଲା, ଟିକେ ଭାଙ୍ଗିକି ପୁରା ପଡ଼ିଯାଇଛି। ସକାଳୁ ସେଥିପାଇଁ ଆମେ କଣ୍ଟାକ୍ଟ କଲୁ ଆପଣଙ୍କ ଏନଡିଆରଏଫ ଟିମ୍କୁ।
ସେ ବର୍ତ୍ତମାନ ସେମାନେ କାର୍ଯ୍ୟ କରୁଛନ୍ତି, କାହାର କିଛି କ୍ଷୟକ୍ଷତି ହେଇନି ତ?
ନାଇଁ, କ୍ଷୟକ୍ଷତି କିଛି ହେଇନି। ସେମାନେ ଆଉ କାମ ବହୁତ ଶୀଘ୍ର ଆସିକି କାମ କରିଦେଲେ।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ରାଜ୍ୟ ସରକାର ଯୋଉ ଜିରୋ କାଜୁଆଲିଟି କଥା କହୁଛନ୍ତି, କେଉଁଠି ନା କେଉଁଠି ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ତା କାର୍ଯ୍ୟକାରୀ ହେଉଛି। ଯେତେବେଳେ ବି ଯୋଉ ଲୋକ ଯୋଉଠି ପ୍ରୋବ୍ଲେମରେ ପଡୁଛନ୍ତି, ସାଙ୍ଗେ ସାଙ୍ଗେ ଏନଡିଆରଏଫ ଟିମ୍କୁ ଯୋଗାଯୋଗ କରୁଛନ୍ତି ଏବଂ ଏନଡିଆରଏଫ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛି, ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ଯଦି ଅନ୍ୟପଟରେ କହିବା, ଯୋଉଠି ଘର ଉପରେ ଗଛ ଭାଙ୍ଗି ପଡିଛି ସେଗୁଡ଼ିକ ମଧ୍ୟ କାଟୁଛନ୍ତି, ରାସ୍ତା ମଧ୍ୟ ସଫା କରୁଛନ୍ତି। ଯଦି ଆମେ ମୋଟାମୋଟି ଆକାରରେ କହିବା, ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ବାତ୍ୟା ଯିବା ପରରେ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି ତାକୁ ମୁକାବିଲା କରିବା ପାଇଁ। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଓଟିଭି।